ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗର ଦୁଇ ଗିରଫ କରିଛି କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଡିସିପିଙ୍କ ପ୍ରେସ୍ ମିଟ୍କୁ।
ପୁଲିସ ଯେଉଁ ୱିଙ୍ଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁଛୁ ଆଉ ଯେଉଁ ବି ନ୍ୟାସନାଲ୍ ଲେଭେଲରେ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି, ଏମିତି ଲୋକଙ୍କର ଆମେ ଆଇଡ଼ିଆ ନେଲୁ କି କେଉଁ ଗ୍ୟାଙ୍ଗ ଇନଭଲ୍ଭ ହେଇପାରେ, ଆଗରୁ କେଉଁ କେଉଁ ଜାଗାରେ ଏମିତି ଘଟଣା ହେଇଛି, ସବୁ ଷ୍ଟଡି କରିକି ଏମାନଙ୍କୁ ତାପରେ ଫାଇଣ୍ଡ ଆଉଟ୍ କରାଯାଇଛି। ଇଏ ଗ୍ରୁପର ଦୁଇ ଜଣଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯେଉଁ କି ଗାଡ଼ି କ୍ରାଇମ୍ରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯେଉଁ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ୍ ବି ରିକଭରି ହେଇଛି। ଆଉ ଆମେ ଏମାନଙ୍କର ଆଉ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେସବୁ ଷ୍ଟଡି କରୁଛୁ, because ଯାହା ଏମାନଙ୍କର ଏମଓ ଅଛି, ଅନ୍ୟ ଆପାର୍ଟମେଣ୍ଟସରେ ବି ଚୋରି ଯାହା ହେଇଛି ସେ ଭଳିଆ ଆପାର୍ଟମେଣ୍ଟ ଲାଗୁଛି। ତ ଅନ୍ୟ ଆପାର୍ଟମେଣ୍ଟସରେ ବି ଯେଉଁ ଚୋରି ହେଇଛି, ସମସ୍ତଙ୍କର କେସେସରେ ୟାଙ୍କର ଇନଭଲଭମେଣ୍ଟକୁ ଷ୍ଟଡି କରାଯିବ। ନୟାପଲ୍ଲୀରେ ଗୋଟେ ଲାଷ୍ଟ ଇୟର ବି ଏମିତି ଘଟଣା ହେଇଥିଲା, ଗୋଟେ ଘର ଭିତରେ ପଶିକି ଚୋରି କରିକି କିଛି ଲୋକ ପଇସା ଲୁଟିକି ନେଇଯାଇଥିଲେ। ସେଇଟା ବି ଆମକୁ ଜଣାପଡ଼ୁଛି କି ଏହି ଗ୍ରୁପର ଅନ୍ୟ କିଛି ମେମ୍ବର ସେ ଘଟଣା ଘଟେଇଥିଲେ। ତ ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏମାନେ ଓଡ଼ିଶା ଛଡ଼ା ଆଉ କେତେଟା ଜାଗାରେ ଏମିତି କ୍ରାଇମ୍ କରୁଛନ୍ତି, କୋଉ କୋଉ ଷ୍ଟେଟ୍ରେ?
ଏମାନେ ଅଲ୍ ଓଭର ଇଣ୍ଡିଆର ସବୁ ଜାଗାରେ ଏମାନେ ଆକ୍ଟିଭ ରହୁଛନ୍ତି। ଯାହା ଆମକୁ ଏବେ ସୁଦ୍ଧା ଜଣାପଡ଼ିଛି, ଗୁଜୁରାଟର ଅହମଦାବାଦ ସିଟିରେ ଏମାନେ ବହୁତ କ୍ରାଇମ୍ କରିଛନ୍ତି। ତାପରେ ମହାରାଷ୍ଟ୍ର ପୁନେ ସବୁ ଏରିଆରେ ଏମାନେ କ୍ରାଇମ୍ କରିଛନ୍ତି। ଆଉ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ ସବୁ ଷ୍ଟେଟ୍ରେ ଏମାନଙ୍କର ଆକ୍ଟିଭିଟି ଆଗରୁ ଦେଖାଯାଇଛି।
ମୋଡସ୍ ଅପରେଣ୍ଡି ସାର୍ କ'ଣ, ଏମଓ କ'ଣ ଆଙ୍କର?
ଏମାନେ ମେନଲି ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ ଗାର୍ଡ ଆଲର୍ଟ ନାହିଁ, ଯେଉଁ ଜାଗାରେ ଏମାନଙ୍କୁ କେହି ବି ପଚରା ଉଚରା କରୁନାହାନ୍ତି। ଏମାନେ ଚୋରି କରିବା ସମୟରେ ନିଜେ ପରସ୍ପର କଣ୍ଟାକ୍ଟରେ ରହୁଛନ୍ତି। ଯେତେବେଳେ ବି ଏମାନଙ୍କୁ ସୁଯୋଗ ମିଳୁଛି, ଏମାନେ ଗାର୍ଡକୁ ଚକମା ଦେଇକି ଏଣ୍ଟ୍ରି କରିଯାଉଛନ୍ତି और ତାପରେ ଉପରକୁ ଯାଇକି ଦେଖୁଛନ୍ତି କି କେଉଁ ଘରେ ବାହାରେ ତାଲା ପଡ଼ିଛି, ତାର ଅର୍ଥ ହେଉଛି କି ସେ ଘରେ କେହି ନାହିଁ। ମେନଲି ଏମାନେ ଆଫ୍ଟରନୁନ୍ କିମ୍ବା ଲେଟ୍ ନାଇଟ୍ରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ପ୍ରାୟ ଲୋକ ଶୋଇପଡ଼ୁଛନ୍ତି, ବେଶୀ ଆକ୍ଟିଭିଟି ହେଉନି। ସେସବୁ ସମୟରେ ଏମାନେ ଅପରେଟ୍ କରୁଛନ୍ତି। ଯେଉଁଠି ବି ତାଲା ପଡ଼ିଛି, ସେଇଟା ତାଲା ଭାଙ୍ଗିକି, ଯଦି ଲୁହା ଗେଟ୍ ନାହିଁ, ଇଜି ରହୁଛି ଏମାନଙ୍କୁ ତାଲା ଭାଙ୍ଗିବା, ଆଉ ତାଲା ଭାଙ୍ଗିକି ଏମାନେ ପଶି ଯାଉଛନ୍ତି। ତାପରେ ଏମାନଙ୍କୁ ଜଣା ରହୁଛି ପ୍ରାୟ ସମସ୍ତେ ଗୋଟିଏ ଜାଗାରେ ସୁନା ଅଳଙ୍କାର, ପଇସା ଫଇସା ଯାହା ଭ୍ୟାଲୁଏବଲ୍ ଅଛି ସବୁ ରଖୁଛନ୍ତି। ସେଇ ଜାଗାରେ ଇମିଡ଼ିଏଟଲି ଯାଇକି ଆଲମିରା ଭାଙ୍ଗିକି ଏମାନେ ଚୋରି କରୁଛନ୍ତି।
ଏମାନେ କେତେ ଜଣ ମେମ୍ବର ଆଟ୍ ଏ ଟାଇମ୍ operate କରନ୍ତି ଆଉ ଏମାନଙ୍କର କଷ୍ଟ୍ୟୁମ୍ କେମିତି ଥାଏ ଆଉ ନିଜକୁ ସେଲ୍ଫ ଡିଫେନ୍ସ ପାଇଁ ସେମାନେ ପାଖରେ ସାର୍ କ'ଣ ୱେପନ୍ ସବୁ ରଖନ୍ତି?
ଏମାନେ ଯାହା ଆମେ ଦେଖିଛୁ, ଚାରିରୁ ପାଞ୍ଚ ଜଣ ମେନଲି ଅପରେଟ୍ କରୁଛନ୍ତି। ଜଣେ ଗୋଟେ ଡ୍ରାଇଭର ରହୁଛି, ଗୋଟେ ଏମାନଙ୍କୁ ହେଲ୍ପ ଇନଫର୍ମେସନ୍ ଦେବା ପାଇଁ ଜଣେ ବ୍ୟକ୍ତି ତଳେ ରହୁଛି, ଦୁଇ ଜଣ ୟା ତିନି ଜଣ ଯାଇକି ଉପରେ ଚୋରିର ଘଟଣା ଘଟାଉଛନ୍ତି, ଅନ୍ୟ ଦୁଇ ଜଣ ତଳେ ୱାଚ୍ ରଖୁଛନ୍ତି। ଆଉ ଗାଡ଼ିରେ ଏମାନେ ପ୍ରାୟ ଟ୍ରାଭେଲ୍ କରୁଛନ୍ତି ଆଉ ଇମିଡ଼ିଏଟଲି ଯେତେବେଳେ ବି ଏମାନେ ସକ୍ସେସ୍ ପାଇଯାଉଛନ୍ତି, ଇମିଡ଼ିଏଟଲି ଏରିଆ ଛାଡ଼ିକି ପଳାଉଛନ୍ତି।
ସାର୍, ଏମାନେ ଚୋରି କରିବା ପରେ କେତେ ଦିନ ସେଇ ସହରରେ ରହୁଛନ୍ତି ନା ସେମାନଙ୍କର ଟାର୍ଗେଟ ପିରିୟଡ଼ କିଛି ନାହିଁ?
ଦେଖନ୍ତୁ, ଯେତେବେଳେ ବି ଏମାନେ ସକ୍ସେସ୍ ପାଇଯାଉଛନ୍ତି, କେଉଁଠି ବଡ଼ ଆମାଉଣ୍ଟ ଏମାନଙ୍କୁ ମିଳିଯାଉଛି, ଏମାନେ ଏରିଆ ଛାଡ଼ିକି ପଳାଉଛନ୍ତି, ଇମିଡ଼ିଏଟଲି ରିଟର୍ନ କରିଯାଉଛନ୍ତି। କିମ୍ବା ଯଦି ସେମାନଙ୍କର ଯେଉଁ ଟାର୍ଗେଟ୍ ଅଛି କି ଆମେ ଏତେ ମିନିମମ୍ ଆମାଉଣ୍ଟ ଚୋରି କରିବୁ, ସେଇଟା ଯଦି ଫୁଲଫିଲ୍ ହେଉନି, ତ ଏମାନେ ଆଗକୁ ଅନ୍ୟ ଷ୍ଟେଟ୍କୁ, ଅନ୍ୟ ସିଟିକୁ ଯାଇକି ପୁଣି ସେସବୁ ଘଟଣା କରୁଛନ୍ତି।
ଆପାର୍ଟମେଣ୍ଟକୁ ଟାର୍ଗେଟ।